ବିଜେଡି ସରକାରରେ ଥିଲେ, କୌଣସି ଦିଶା ନିର୍ଦ୍ଦେଶ କ୍ଲାରିଟି କିଛି ଥିଲା କି ଶାସନ? ମୁଁ ତ ବିଜେଡ଼ିର ସାଂସଦ ଥିଲି 14ରୁ 19। ସେ ସମୟରେ 5 ବର୍ଷ ମୁଁ ଯାହା ଅନୁଭୂତି, ସେଇଠି ନା ନୀତି ଆଦର୍ଶ ବିଚାର ବିମର୍ଶ କଥାବାର୍ତ୍ତା ଆଲୋଚନା କିଛି ଥିଲା କି? ଲୋକ ତାଙ୍କୁ ଯେଉଁମାନେ ଶାସନରେ ଥିଲେ କି ଆଜି ବି ବିଜେଡ଼ିରେ ଏମପି ଏମଏଲଏ ଅଛନ୍ତି, ତାଙ୍କର କମଜୋରିଟାକୁ ଲୁଚିବା ପାଇଁ ବିଭିନ୍ନ କଥା କହିବେ। କିନ୍ତୁ ସତ କଥା ଯଦି କହିବା ତାହେଲେ ବିଜେଡ଼ିରେ କୌଣସି ନୀତି ଆଦର୍ଶ ନାହିଁ, କ୍ଲାରିଟି ନାହିଁ, ଲିଡରସିପ୍ ନାହିଁ। ସେ ଗୋଟେ ମୋମେଣ୍ଟମ୍ରେ ବିଜେପିର ସହାୟତାରେ 1997ରେ ଗଠବନ୍ଧନ ହେଲା ଏବଂ ବିଜେପିର ସହାୟତାରେ ହିଁ ସଂଗଠନ କରିବା ପାଇଁ ସକ୍ଷମ ହେଇଥିଲେ। ଆର୍ଥିକ ସହାୟତା ବିଜେପି ସେ ସମୟରେ ଦେଇଥିଲା। କିନ୍ତୁ ଯେଉଁ ପ୍ରକାର 2009ରେ ଛୁରା ଭୁସିଲେ ପଛପଟୁ ବିଜେପିକୁ ବିଜେଡ଼ି, ତାର ପାପଟା ଟିକେ ତାଙ୍କୁ ଲାଗିବା ପାଇଁ, ସେ ପାପର ଭୋଗୀ ହେବା ପାଇଁ ଟିକେ ସମୟ ଲାଗିଲା। କିନ୍ତୁ ୟା ଭିତରେ ସେମାନେ ଓଡ଼ିଶାର ମଧ୍ୟ ବହୁତ କ୍ଷତି କରିଛନ୍ତି, ଯେଉଁଟା କ୍ଷମଣୀୟ ନୁହେଁ। ତେଣୁ ବିଜେଡ଼ି ଆଉ ରହିବା କଥା ନାହିଁ ଓଡ଼ିଶାରେ। ମୁଁ କହିଲି ବିଜେଡ଼ି ଆଉ ରହିବା କଥା ନାହିଁ କୌଣସି ମତେ। ଓଡ଼ିଶାରେ ତାଙ୍କର ରହିବାର କୌଣସି ସ୍ଥାନ ହିଁ ନାହିଁ। ଯେ ବହୁତ ଦିନ ରହିବେ ଯଦି ପୁଣି ଆଉ କୌଣସି ମତେ ପୁଣି ଓଡ଼ିଶାର କ୍ଷତି କରିପାରନ୍ତି।
ଏବେ କାହା ନିର୍ଦ୍ଦେଶରେ ବିଜେଡି ଚାଲିଛି?
ଗୋଟେ ପଟେ ଷ୍ଟାଲିନକୁ ସମର୍ଥନ କରୁଛନ୍ତି, ଏପଟେ ୱାକଫ ବିଲ୍କୁ ବି ଏନଡିଏକୁ ସମର୍ଥନ କରୁଛନ୍ତି।
ଶୁଣନ୍ତୁ, ଯେଉଁ ବ୍ୟକ୍ତିଙ୍କର ନାଁ ନେଲେ ସେ ତ ଗୋଟେ ଓ୍ବାର୍ଡ ମେମ୍ବର ବି ହେଇନାହାନ୍ତି। ସେ ଗୋଟେ କେଉଁଠି ଗୋଟେ ପାୱାର ସେଣ୍ଟର ହେଇଗଲେ, ଗୋଟେ ଲିଡରସିପ୍ ତାଙ୍କର କ୍ରିଏଟ୍ ହେଇଗଲା, ମୁଁ ତ ଜାଣିପାରୁନାହିଁ। ତେଣୁକରି ସେଇଠି ଯେଉଁମାନେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି କି ବିଗତ ଦିନରେ କଣ୍ଟ୍ରୋଲ କରନ୍ତି, ସେଇ ବ୍ୟକ୍ତିମାନେ କଣ୍ଟ୍ରୋଲ କରୁଥିଲେ କି କରିବା ପାଇଁ ଚାହୁଁଛନ୍ତି କି କରୁଛନ୍ତି, ଯାହାଙ୍କର କୌଣସି ରାଜନୀତିକ ଅସ୍ତିତ୍ୱ ନାହିଁ, ତାଙ୍କର ସଂଗଠନରେ କୌଣସି ନାହିଁ, ରାଜନୀତିରେ ନାହିଁ, ଓଡ଼ିଶାରେ ତାଙ୍କର ଜନାଧାର ନାହିଁ, ସେମାନେ ଗୋଟେ ଓ୍ବାର୍ଡ ମେମ୍ବର ହେଇପାରିବେ? ସେମିତି ଲୋକ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ଚାହିଁବେ, କେମିତି ସେ ଦଳ ରହିପାରିବ?
ସେ ଲୋକ ଚଳନା କରୁଛନ୍ତି କି ବର୍ତ୍ତମାନ?
ନାଇଁ, ଆମେ ଜାଣୁନୁ, କିନ୍ତୁ ବହୁତ ଗୁଡ଼ିଏ ଏମିତି ଶକ୍ତି ଅଛନ୍ତି। ମୁଁ କହିଲି ଯେଉଁମାନେ ଗୋଟେ ଓ୍ବାର୍ଡ ମେମ୍ବର ହେଇପାରିବେ ନାହିଁ, ଯିଏ ବି ଆପଣ ବିଗତ ଦିନର ସେ ବ୍ୟୁରୋକ୍ରାଟ କଥା କୁହନ୍ତୁ କି ତାଙ୍କ ଦଳରେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସେଇମାନେ ପରିଚାଳନା କରୁଛନ୍ତି ସେଠି। ଆଉ ନବୀନ ପଟ୍ଟନାୟକ ଏମିତି ସ୍ଥିତିରେ ନାହାନ୍ତି କି ନଥିଲେ ମଧ୍ୟ ଗୋଟେ ଦଳକୁ ମ୍ୟାନେଜ କରିବା, ଗୋଟେ ସଂଗଠନ କରି ଆଗକୁ ନେବା, ସେମିତି ପରିସ୍ଥିତିରେ କେବେ ବି ନବୀନ ପଟ୍ଟନାୟକ ନଥିଲେ। ତେଣୁକରି ଏ ବି ଆଉ ସମ୍ଭାଳିବା ପରିସ୍ଥିତି ତାଙ୍କର ନାହିଁ।
ଗରମ ହେଲାଣି।